ଅନୁଗୁଳ ବଅଁରପାଳର କୁଲାଡ଼ ପଞ୍ଚାୟତରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବନରକ୍ଷୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବନରକ୍ଷୀଙ୍କର ନାଁ ଶରତ ଘଡ଼େଇ। ସେ ଅନୁଗୁଳ ବନଖଣ୍ଡ ବିଭାଗରେ କାର୍ଯ୍ୟ କରୁଥିଲେ। ତେବେ ଶରତ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ସ୍ଥାୟୀ ଚାକିରି ଦାବିରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ହାତୀ ଆକ୍ରମଣରେ ବନ ବିଭାଗର ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିବା ଫଳରେ ତାକୁ ନେଇକି ଉତ୍ତେଜନା ଦେଖାଦେଇଛି। ତାଙ୍କର ମୃତକଙ୍କ ସମ୍ପର୍କୀୟ କୁହନ୍ତୁ, ଗ୍ରାମବାସୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଦୁଇଟି ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି। ଗୋଟିଏ ମୁଖ୍ୟ ଦାବି ହେଉଛି 20 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାର ଜଣଙ୍କ ସ୍ଥାୟୀ ନିଯୁକ୍ତି। ମୃତ ବ୍ୟକ୍ତି ହେଲେ ତାଳଚେର ଜନ୍ଦାବାହାଳ ଅଞ୍ଚଳର ଶରତ ଘଡ଼େଇ। ଆମ ସହିତ ଅଛନ୍ତି ତାଙ୍କ ଗ୍ରାମବାସୀ ସମ୍ପର୍କୀୟ, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ହାତୀ ଆକ୍ରମଣରେ ଶରତ ଘଡ଼େଇଙ୍କ ମୃତ୍ୟୁ ଘଟିଛି, ଆପଣଙ୍କ ଦାବି କ'ଣ ରହୁଛି?
ଦେଖନ୍ତୁ, ଇଏ ବାବୁ ହାତୀ ସ୍କ୍ୱାଡ଼ରେ କର୍ମଚାରୀ ଥିଲେ, 15 ବର୍ଷ ହେଲା କାମ କରୁଛନ୍ତି। ଆମର ଦାବି ହେଉଛି ଯେ ସରକାରଙ୍କର ଥଇଥାନ ନୀତି ଅନୁଯାୟୀ ୟାଙ୍କ ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେଇ ପୁଣି ତାଙ୍କୁ ସେ ୱାଚର ଭଳିଆ ଡ୍ୟୁଟି ନ ଦେଇକି ସ୍ଥାୟୀ ନିଯୁକ୍ତି ଦିଆଯାଉ। ପରିବାରର ଯେହେତୁ ଜୀବନ ହରାଇଲେ ସେ ହାତୀ କାମରେ ନିୟୋଜିତ ହେଇକିରି, 20 ଲକ୍ଷ ଟଙ୍କା ଦିଆଯାଉ। କେବଳ ସେ ଯେଉଁ ଚାରି ସାଧାରଣ ଲୋକ ମାରିଲେ ଯେଉଁ 4 ଲକ୍ଷ ଟଙ୍କା, ସେଇଥିରେ ସରକାର ତାର ଦାୟିତ୍ୱ ବନ୍ଦ କରି ନ ଦେଇ, ଏଇଟା ହେଉଛି ଆମର ଦାବି। ଏବଂ ଏଇ ସହରାଞ୍ଚଳ ପାଖରେ ସରକାରଙ୍କର ଯେଉଁ ଭୁଲ ଜଙ୍ଗଲ ନୀତି ଯୋଗୁଁ ସହରାଞ୍ଚଳରେ ଆପଣମାନେ ଦେଖୁଛନ୍ତି, ମାସେ 2 ମାସ ହେଲା ହାତୀ, ଗତ ବର୍ଷ ପକେଇଥିଲେ ଡେରା 10-15 ଦିନ ପାଇଁ, ଏଥର 2 ମାସ ହେଲା ହାତୀ ବିଲକୁଲ ଏ ଅଞ୍ଚଳରୁ ଯାଉ ନାହାନ୍ତି। ତେଣୁ ସରକାର ତା ପାଇଁ ତୁରନ୍ତ ପଦକ୍ଷେପ ନେବା, ଏଇଟା ହେଉଛି ଆମର ଦାବି।
ଦେଖନ୍ତୁ, ଆମେ ଯେମିତି କହିପାରିବା, ଅନୁଗୁଳ ବନଖଣ୍ଡର ବଅଁରପାଳ ଅଞ୍ଚଳରେ ଗତ କିଛି ଦିନ ଧରି ହାତୀପଲ ଉତ୍ପାତ ମଚାଉଛନ୍ତି। ବ୍ୟାପକ ଫସଲ କ୍ଷତି କରିବା ସହିତ ଧନଜୀବନ ମଧ୍ୟ କ୍ଷତି ଘଟାଉଛନ୍ତି। ଆମ ସହିତ ଅଛନ୍ତି ମୃତକଙ୍କ ଆଉ ଜଣେ ସମ୍ପର୍କୀୟ, ତାଙ୍କୁ ପଚାରି ବୁଝିବା। କ'ଣ କାଲି କିଭଳି ଏଭଳି ଅଘଟଣ ଗୋଟେ ଘଟିଲା?
କାଲି ରାତି 10ଟା 20 ଟାଇମ୍ରେ କୁଲାଡ଼ ଗ୍ରାମରେ ହାତୀ ଘଉଡ଼େଇବାକୁ ଯାଇ ଯିଏ ଆମର ସମ୍ପର୍କୀୟ ନନା ଲାଗିବେ, ତାଙ୍କର ମୃତ୍ୟୁବରଣ ଘଟିଛି। ତେଣୁ ଆମେ ଧାରଣାରେ ବସିଛୁ ଯେ ଜଣେ ହାତୀ ଯେଉଁ ଘଉଡ଼ଉଛନ୍ତି, ସେ ଜଣେ ଯବାନ, ସେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଯବାନ ଭଳିଆ କାର୍ଯ୍ୟ କରିଛନ୍ତି। କିନ୍ତୁ ତା ପ୍ରତିବଦଳରେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ କର୍ଣ୍ଣଗୋଚର ହେଉନି। ତାଙ୍କର ପରିବାରକୁ ଭରଣ ପୋଷଣ ପାଇଁ କିଛି।
କାଲି ରାତି କହୁଛନ୍ତି 10:30ରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ କିଏ ଆଲୋଚନା କଲେଣି ବନ ବିଭାଗର ବରିଷ୍ଠ ଅଧିକାରୀ?
ବନ ବିଭାଗ ଆସିଛନ୍ତି, କିନ୍ତୁ ଆମ ସହିତ ଭରଣ ପୋଷଣ ଆଉ ଆମର ଦାବି ଉପରେ କିଛି ଆଲୋଚନା କରିନାହାନ୍ତି।
ଦାବି ରହୁଛି ଯେ 20 ଲକ୍ଷ ଟଙ୍କା, ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି।
ଆମର 20 ଲକ୍ଷ ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଆମର ଇଏ ମୁଖ୍ୟ ଦାବି। ଯେହେତୁ ସେ ଜଣେ ୱାଚର ଥିଲେ ଏବଂ ଲୋକମାନଙ୍କୁ ସୁରକ୍ଷା ଦେଉଥିଲେ, ସେ ଗୋଟେ ପ୍ରକାର ଯବାନ।
20 ଲକ୍ଷ ଟଙ୍କା ସହିତ ଜଣକୁ ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରୁଛନ୍ତି। ଯେପର୍ଯ୍ୟନ୍ତ ଦୁଇଟି ଦାବି ଉପରେ ଆଲୋଚନା ନ ହୋଇଛି ବା ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସେମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଧାରଣା ଅବ୍ୟାହତ ରହିବ ବୋଲି ସେମାନେ କହିଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।